ନମସ୍କାର। କେଇଟା ଦିନ ମିଡିଆରେ ଯାହା ବହେ ଖଣ୍ଡେ ଗପିଲେ ଆଉ ମାଲ ପକେଇ ଚୁପ୍ ହେଇଗଲେ। ଏମିତି କିଛି ଚର୍ଚ୍ଚା ଏବେ ବିରୋଧୀ ଦଳମାନଙ୍କ ନାଁରେ ଜୋର ଧରୁଛି। ଚର୍ଚ୍ଚା ହେଉଛି କି ରାଜ୍ୟରେ ପ୍ରଥମରୁ ନେଇ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ଏତେ ସାରା ଭୁଲ ହେଲା, ବିରୋଧୀ ଦଳ ହିସାବରେ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ବୋଲି ଦୁଇ ଚାରି ପଦ ମିଡିଆରେ ଗପି ଦେଇ ଚୁପ୍ ହୋଇ ବସି ପଡ଼ିଲେ ବିରୋଧୀ ବିଜେଡି ଆଉ କଂଗ୍ରେସ। ପ୍ରକୃତରେ ବିରୋଧୀଙ୍କ ଦମ ନାହିଁ କି ମାଲ ପାଇ ଏଭଳି କାଣ୍ଡ କାରନାମା ସବୁ କରୁଛନ୍ତି, ତାହା ଏବେ ସାଧାରଣ ଜନତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଲାଣି। ଅନ୍ୟପକ୍ଷେ ପିଲାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଥିବା ବେଳେ ସେ ମୁଦ୍ଦାକୁ ଡାଇଭର୍ଟ କରିବା ପାଇଁ ମାର୍କେଟକୁ ଆସିଯାଇଛି ନୂଆ ମୁଦ୍ଦା। ବାଚସ୍ପତି ଜାଣିଶୁଣି ଦାଗୀ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କଲେନି। ଏବେ ଥରେ ଚିନ୍ତା କରନ୍ତୁ, ରାଜ୍ୟର ବିରୋଧୀ ଦଳମାନଙ୍କ ପାଇଁ କେଉଁ ମୁଦ୍ଦା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା? ପିଲାଙ୍କ ବହିରେ ହଜାରେ ଭୁଲ, ସେ କଥା ଏବେ ରାଜ୍ୟ ରାଜଧାନୀରୁ ଯାଇ ଦେଶର ରାଜଧାନୀର ଯନ୍ତର ମନ୍ତରରେ ପହଞ୍ଚିଲାଣି। କିନ୍ତୁ ଆମର ଏଠି ବାବୁମାନଙ୍କ ଆଉ ନେତାମାନଙ୍କର ନିଦ ଭାଙ୍ଗୁନି। ରାଜନୀତିର ଗୋଟେ କଥା ବହୁତ ପ୍ରଚଳିତ ଅଛି, କୌଣସି ବିଷୟ ଯେତେବେଳେ ଜନସାଧାରଣଙ୍କ ଭିତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟେ, ସେତେବେଳେ ସରକାର ଓ ବିରୋଧୀ ଦଳ ଉଭୟଙ୍କ ଭୂମିକା ଲୋକମାନେ ଖୁବ୍ ନିକଟରୁ ଦେଖନ୍ତି। କାରଣ ଗଣତନ୍ତ୍ରରେ ସରକାର ଯେତେ ଜରୁରୀ, ବିରୋଧୀ ଦଳ ମଧ୍ୟ ସେତେ ଜରୁରୀ। ବିରୋଧୀ ଦଳର କାମ କେବଳ ସରକାରକୁ ବିରୋଧ କରିବା ନୁହେଁ, ବରଂ ଲୋକଙ୍କ ସ୍ୱାର୍ଥ ସହ ଜଡ଼ିତ ମୁଦ୍ଦାକୁ ନେଇ ନିରନ୍ତର ଲଢ଼େଇ କରିବା। କିନ୍ତୁ ଏବେ ଓଡ଼ିଶାରେ ଏକ ପ୍ରଶ୍ନ ଉଠୁଛି, ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ଯେଉଁଭଳି ଭୁଲ ଧରାପଡ଼ିଛି, ତାହାକୁ ନେଇ ଯେତିକି ହଙ୍ଗାମା ହେବା କଥା ସେତିକି ହେଉଛି କି? ଏବଂ ସେଇ ମୁଦ୍ଦାରେ ବିରୋଧୀ ଦଳମାନେ ନିଜର ଭୂମିକା ଠିକ୍ ଭାବରେ ନିର୍ବାହ କରିଛନ୍ତି କି? ପାଠ୍ୟପୁସ୍ତକ କେବଳ କାଗଜ ଓ ଛପା ଅକ୍ଷରର ସମାହାର ନୁହେଁ, ଏହା ଏକ ଶିଶୁର ଜ୍ଞାନର ପ୍ରଥମ ସିଢ଼ି। ଜଣେ ପିଲା ଯାହା ପଢ଼େ, ଯାହା ଶିଖେ, ସେଇ ଆଧାରରେ ତାର ଚିନ୍ତାଧାରା ଗଢ଼ି ଉଠେ। ସେ ପୁସ୍ତକରେ ତଥ୍ୟଗତ ଭୁଲ ରହିବ, ଇତିହାସର ଭୁଲ ବ୍ୟାଖ୍ୟା ରହିବ କିମ୍ବା ଭାଷାଗତ ତ୍ରୁଟି ରହିବ, ତାହାର ପ୍ରଭାବ ସିଧାସଳଖ ଭାବରେ ଆଗାମୀ ପିଢ଼ି ଉପରେ ପଡ଼ିବ। ସ୍ୱାଭାବିକ ଭାବରେ ଏହା ଏକ ଗୁରୁତର ବିଷୟ। କିନ୍ତୁ ଏହି ପ୍ରସଙ୍ଗରେ ରାଜ୍ୟର ପ୍ରମୁଖ ବିରୋଧୀ ଦଳମାନଙ୍କର ଆଚରଣକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଚର୍ଚ୍ଚା ହେଉଛି ଯେ କିଛି ନେତା ମିଡିଆ ସାମ୍ନାରେ ଦୁଇ ଚାରିଟି ବୟାନ ଦେଲେ, କ୍ୟାମେରା ସାମ୍ନାରେ କିଛି ଚିନ୍ତା ପ୍ରକାଶ କଲେ, ମନ ଦୁଃଖ କଲେ, ତାପରେ ବିଷୟଟି ଧୀରେ ଧୀରେ ରାଜନୈତିକ ଆଲୋଚନାରୁ ଅଦୃଶ୍ୟ ହୋଇଗଲା। ପ୍ରଶ୍ନ ହେଉଛି, ଯଦି ପିଲାଙ୍କ ଭବିଷ୍ୟତ ସହିତ ଜଡ଼ିତ ଏତେ ବଡ଼ ମୁଦ୍ଦା ଥିଲା, ତାହେଲେ ବିରୋଧୀ ଦଳମାନେ କାହିଁକି ରାଜ୍ୟବ୍ୟାପୀ ଆନ୍ଦୋଳନ କଲେ ନାହିଁ? କାହିଁକି ଶିକ୍ଷାବିତ୍, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ନେଇ ବ୍ୟାପକ ଜନମତ ସୃଷ୍ଟି କରାଗଲା ନାହିଁ? କାହିଁକି ବିଧାନସଭାରୁ ରାସ୍ତା ପର୍ଯ୍ୟନ୍ତ ରାଜରାସ୍ତାରେ ଗର୍ଜନ ଶୁଭିଲା ନାହିଁ? ଏହାକୁ କାହିଁକି ରାଜରାସ୍ତାକୁ ଆଣି ବଡ଼ ପ୍ରସଙ୍ଗ କରାଯାଇ ପାରିଲା ନାହିଁ? ଅନେକ ଲୋକେ କହୁଛନ୍ତି, ଆଜିକାଲି ରାଜନୀତିରେ କୌଣସି ମୁଦ୍ଦା ଦୀର୍ଘ ସମୟ ପର୍ଯ୍ୟନ୍ତ ଜୀବିତ ରହୁନି। ନୂଆ ମୁଦ୍ଦା ଆସିଲେ ପୁରୁଣା ମୁଦ୍ଦାକୁ ଭୁଲିଯିବାର ପ୍ରବୃତ୍ତି ଏବେ ବଢ଼ି ଚାଲିଛି। ଏବେ ମଧ୍ୟ ସେଇଭଳି କିଛି ଘଟଣା ଘଟୁଥିବା ଦେଖାଯାଉଛି। ଏପଟେ ପାଠ୍ୟପୁସ୍ତକ ବିବାଦ ଶାନ୍ତ ହେବା ପୂର୍ବରୁ ଆଉ ଏକ ନୂଆ ରାଜନୈତିକ ଝଡ଼ ଉଠିଛି। ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପ୍ରସଙ୍ଗ ଏବଂ ବାଚସ୍ପତିଙ୍କ ଭୂମିକା। ଟେଲିଭିଜନ ଡିବେଟରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଏବେ ଏହି ବିଷୟକୁ ନେଇ ଚର୍ଚ୍ଚା। ନିଶ୍ଚିତ ଭାବରେ ବିଧାୟକଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହା ଗଣତନ୍ତ୍ର, ସଂସଦୀୟ ପରମ୍ପରା, ଆମ ସମ୍ବିଧାନ ସହ ଜଡ଼ିତ। କିନ୍ତୁ ଏଠାରେ ପ୍ରଶ୍ନ ହେଉଛି ପ୍ରାଥମିକତାର। ଗୋଟେ ପଟେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଜଡ଼ିତ ପାଠ୍ୟପୁସ୍ତକ ବିବାଦ, ଅନ୍ୟପଟେ ରାଜନୈତିକ ନେତାଙ୍କ ସଦସ୍ୟତା ପ୍ରସଙ୍ଗ। ଏ ଦୁଇଟି ମଧ୍ୟରୁ କେଉଁଠି ଜନସ୍ୱାର୍ଥ ସହ ଅଧିକ ଜଡ଼ିତ? ନିହାତି ଆପଣ କମେଣ୍ଟ କରିବେ ବୋଲି ଆମର ଆଶା। ଏହି ପ୍ରଶ୍ନର ଉତ୍ତର ଏବେ ସାଧାରଣ ଲୋକମାନେ ଖୋଜୁଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଜାଣିଛନ୍ତି? ପାଠ୍ୟପୁସ୍ତକର ଭୁଲକୁ ନେଇ ଆଲୋଚନା ଏବେ କେବଳ ଓଡ଼ିଶାରେ ସୀମିତ ନାହିଁ, ବିଭିନ୍ନ ମଞ୍ଚରେ ଏହାର ଚର୍ଚ୍ଚା ବିଷୟ ପାଲଟିଛି। ରାଜ୍ୟ ବାହାରେ ମଧ୍ୟ ଏହି ପ୍ରସଙ୍ଗ ନେଇ ଆଲୋଚନା ହେଉଛି। ଅର୍ଥାତ୍ ଏହା ଆଉ କେବଳ ଏକ ବିଭାଗୀୟ ତ୍ରୁଟିର ପ୍ରସଙ୍ଗ ନୁହେଁ, ବରଂ ରାଜ୍ୟର ଶିକ୍ଷା ବ୍ୟବସ୍ଥା ବିଶ୍ୱସନୀୟତା ସହିତ ଜଡ଼ିତ ଏକ ବଡ଼ ପ୍ରଶ୍ନ। ଗଣତନ୍ତ୍ରରେ ବିରୋଧୀ ଦଳର ଦାୟିତ୍ୱ କେବଳ ସରକାରଙ୍କ ଭୁଲ ଦେଖାଇବା ନୁହେଁ, ସେ ଭୁଲର ସମାଧାନ ଦାବି କରିବା, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ସୃଷ୍ଟି କରିବା ଏବଂ ଜନସ୍ୱାର୍ଥର ମୁଦ୍ଦାକୁ ଜୀବନ୍ତ ରଖିବା ପାଇଁ ତାଙ୍କର କର୍ତ୍ତବ୍ୟ ନିହାତି ଇମ୍ପୋର୍ଟାଣ୍ଟ ବା କହିପାରନ୍ତି ଜରୁରୀ। ଯଦି କୌଣସି ମୁଦ୍ଦା କେବଳ କିଛି ଦିନର ମିଡିଆ ବୟାନରେ ସୀମିତ ରହିଯାଏ, ତାହେଲେ ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ସେମାନେ ପଚାରିବେ, ଯେଉଁମାନେ ଜନସ୍ୱାର୍ଥର ଲଢ଼େଇ ଲଢ଼ିବା କଥା ସେମାନେ କେଉଁଠି?
ଯେଉଁମାନେ ବଡ଼ ବଡ଼ ଭାଷଣ ଦେଉଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଆମ ଜୀବନ ସମର୍ପିତ, ଆମ ଦଳ ସମର୍ପିତ, ସେମାନଙ୍କର ଭବିଷ୍ୟତ ବା ବର୍ତ୍ତମାନର ଭିଜନ କ'ଣ? ଓଡ଼ିଶାର ଯେଉଁ ପିଲାମାନଙ୍କର ଭବିଷ୍ୟତ ଏବେ ଅନ୍ଧାର ଅଛି, ତାକୁ ନେଇ ବିରୋଧୀ ଦଳମାନେ ଆଗାମୀ ଦିନ ପାଇଁ କ'ଣ ଭିଜନ ରଖିଛନ୍ତି? ଭବିଷ୍ୟତ ନେଇ ସ୍ୱର ଉଠାଇବା କଥା, ସେମାନେ ଆଜି କାହିଁକି ଚୁପ୍ ଅଛନ୍ତି? ଆଜିର ଓଡ଼ିଶା ଏହି ପ୍ରଶ୍ନ ସବୁଆଡ଼େ ପଚରା ଯାଉଛି। ଆଜିର ଓଡ଼ିଶାରେ ଏହି ପ୍ରଶ୍ନ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। କାରଣ ରାଜନୀତିରେ ମୁଦ୍ଦା ବଦଳିପାରେ, ନେତା ବଦଳି ପାରନ୍ତି, ସରକାର ବଦଳିପାରେ, କିନ୍ତୁ ଯଦି ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହୋଇଯାଏ, ତାର ପ୍ରଭାବ ଗୋଟେ ପିଢ଼ି ନୁହେଁ, ଅନେକ ପିଢ଼ି ଭୋଗିବ। ସେଥିପାଇଁ ପ୍ରଶ୍ନ ଏବେ ମଧ୍ୟ ସେଇଠି ରହିଛି, ରାଜ୍ୟର ରାଜନୀତିରେ ସବୁଠାରୁ ବଡ଼ ମୁଦ୍ଦା କ'ଣ ବା ପ୍ରସଙ୍ଗ କ'ଣ? ବିଧାୟକଙ୍କ ରାଜନୀତି ନା ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ? ଏହାର ଉତ୍ତର କେବଳ ସରକାର ନୁହେଁ, ବିରୋଧୀ ଦଳମାନଙ୍କୁ ମଧ୍ୟ ଆଜି ଦେବାକୁ ପଡ଼ିବ। କାରଣ ଗଣତନ୍ତ୍ରରେ ନୀରବତା ମଧ୍ୟ ଅନେକ ସମୟରେ ଏକ ବଡ଼ ରାଜନୈତିକ ବୟାନ ହୋଇଯାଏ। ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲୁ,